ଉତ୍ତର ଭାରତରେ ବର୍ଷାର ତାଣ୍ଡବ। ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ବାଦଲ ଫଟା ବର୍ଷାରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଗଲାଣି। ଆହୁରି 34 ଜଣ ନିଖୋଜ ଅଛନ୍ତି। ଏମାନଙ୍କୁ ଖୋଜିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ହିମାଚଳ ପ୍ରଦେଶର କୁଲ୍ଲୁ ଓ ଲାହୁଲ ସ୍ପିତିରେ ବାଦଲ ଫଟା ବର୍ଷାରେ ଗଲାଣି 9 ଜଣଙ୍କ ଜୀବନ। ପାହାଡ଼ି ରାଜ୍ୟରେ ଅନେକ ସ୍ଥାନରେ ଲୋକେ ବନ୍ୟା ପାଣିରେ ଫସି ରହିଛନ୍ତି।
ଉତ୍ତର ଭାରତରେ ବାଦଲ ଫଟା ବର୍ଷା। ଜାମ୍ମୁ କାଶ୍ମୀରରୁ ହିମାଚଳ ଯାଏଁ ଜଳ ପ୍ରଳୟ। ଉତ୍ତର ଭାରତରେ ବିପଦ ସାଜିଛି ବାଦଲ ଫଟା ବର୍ଷା। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ାର ଗୋଟିଏ ଗାଁର ଅଧା ପୁରା ପୋଛି ନେଇଛି ବନ୍ୟା ପାଣି। 7 ଜଣଙ୍କ ମୃତ୍ୟୁ ହୋଇଛି, 30ରୁ ଅଧିକ ନିଖୋଜ ଅଛନ୍ତି। 8ରୁ 9ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଛି। ଏସ୍ଡିଆର୍ଏଫ୍ ଓ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ବି ଏଯାଏଁ ନିଖୋଜଙ୍କର ପତ୍ତା ମିଳୁନି। ଏପଟେ ବଢୁଛି ଚେନାବ ନଦୀର ଜଳସ୍ତର। ଜାମ୍ମୁ କାଶ୍ମୀରର ରାମବାଣ ଅଞ୍ଚଳରେ ଧୀରେ ଧୀରେ ନଦୀ ଫୁଲିବା ସହିତ ତଳିଆ ଅଞ୍ଚଳ ପାଇଁ ବିପଦ ପାଲଟିଲାଣି। ପ୍ରବଳ ବର୍ଷା ଯୋଗୁଁ ଚେନାବ ନଦୀର ଜଳସ୍ତର ବଢୁଥିବାରୁ ଆଗକୁ ବଡ଼ ବନ୍ୟାର ଆଶଙ୍କା ବି ଦେଖାଦେଲାଣି। ଫଳରେ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି।
27 और 28 की दरमियान जो रात है, उसमें ये क्लाउड बर्स्ट हुआ है, जिसमें काफ़ी जानी माली नुकसान हुआ है। इसमें अभी तक रिपोर्टेडली 6 डेड बॉडीज़ रिकवर हुई हैं और लगभग 33 लोग अभी भी मिसिंग हैं। उसके अलावा जो बाकी प्रॉपर्टी लॉस है और एनिमल लॉस भी है, उसमें काफ़ी हुआ है, उसकी असेसमेंट कर रहे हैं। मीनवाइल हमने वहाँ के लिए रिलीफ मटेरियल डिस्पैच किया हुआ है और हमने रिक्विजिशन की है, एयरफोर्स अथॉरिटीज़ के लिए साथ भी टेकअप किया है कि वो वहाँ पे के लिए हमें MI-17 chopper provide करें, ताकि हम इमीडिएटली यह रेस्क्यू ऑपरेशन वहाँ पे करें और रिलीफ मटेरियल लोगों तक पहुँचाएँ।
ଜାମ୍ମୁ କାଶ୍ମୀରର ଉଧମପୁର ଅଞ୍ଚଳରେ ବିତ୍ପାତ ରଚିଛି ବର୍ଷା। ପ୍ରବଳ ବର୍ଷା ପରେ ଆସିଥିବା ବନ୍ୟାରେ ଅନେକ ଅଞ୍ଚଳରେ ପାଣି ପଶିଯାଇଛି। ଏପରିକି ବନ୍ୟାରେ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବାକୁ ନିୟୋଜିତ ହୋଇଛନ୍ତି ଏସ୍ଡିଆର୍ଏଫ୍ର ଟିମ୍। କୁଲ୍ଲୁରେ ବାଦଲ ଫଟା ବର୍ଷା ପାଇଁ ବନ୍ୟା ପରିସ୍ଥିତି। ବନ୍ୟା ଯୋଗୁଁ ହିମାଚଳ ପ୍ରଦେଶର କୁଲ୍ଲୁ ଓ ଲାହୁଲ ସ୍ପିତିରେ 9 ଜଣଙ୍କ ଜୀବନ ଗଲାଣି, 7 ଜଣ ନିଖୋଜ ଅଛନ୍ତି। ପ୍ରଶାସନ ଉଦ୍ଧାର କାମରେ ପ୍ରାୟ 5ଟି ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରିଛି। ଉତ୍ତରାଖଣ୍ଡରେ ବିତ୍ପାତ ଦେଖାଇଛି ବର୍ଷା। ପ୍ରବଳ ବର୍ଷା ଫଳରେ ଗଙ୍ଗା ନଦୀରେ ବନ୍ୟା ଆସିବାରୁ ସ୍ଥାନୀୟ ଲୋକେ ପ୍ରଭାବିତ ହୋଇଛନ୍ତି।
सारा सामान डूब गया, सारा नुकसान हो गया मेरा लाखों रुपए का और सुनवाई कहीं किसी किस्म की है नहीं। ना तो ये सफाइयाँ करते हैं। इतना पानी है, इतना पानी है कि बस आदमी चाहे इसमें खड़ा होकर तैर ले, इतना पानी है।
ସେପଟେ ହିମାଚଳ ପ୍ରଦେଶର ସିମଲାରେ ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି ସ୍ଥାନୀୟ ଲୋକଙ୍କ ଜନଜୀବନ। ବର୍ଷା ଫଳରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ବିଜୁଳି ସେବା ବି ବ୍ୟାହତ ହୋଇଛି। ପ୍ରଶାସନ ତରଫରୁ ତୁରନ୍ତ ରାସ୍ତା ସଫା କରି ବିଜୁଳି ସେବା ଯୋଗାଇ ଦେବାକୁ ଯୋଜନା କରାଯାଉଛି।
नुकसान ये हमारा पहले भी हुआ है, टीनें वगैरह बदलनी पड़ी हैं। यहाँ पे टीन के ऊपर पेड़ गिरा, टीनें बदली। अंदर जो नुकसान हुआ हमारे वॉशिंग मशीन वगैरह का, वो सारे वो जो नुकसान हुआ, वो उसका नुकसान की तो कोई भरपाई है ही नहीं यहाँ पर इनके पास। और अब इससे इन गवर्नमेंट से तो हम कुछ नहीं उम्मीद कर सकते। लाइट चली जाती है उसके बगैर के, और इनका तो एकदम से जान का भी खतरा है कि कहीं दहशत से ही ना इनकी जान खत्म हो जाए।
ବର୍ଷାର ତାଣ୍ଡବରେ ଉତ୍ତର ଭାରତରେ ପ୍ରଳୟ ଦେଖିବାକୁ ମିଳିଛି। ହରିୟାଣା ଓ ଦିଲ୍ଲୀରେ ବି ଜନଜୀବନ ପ୍ରଭାବିତ ହୋଇଛି। Bureau report, Kanak news.